ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ଧାମରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଶିବୁ, ତ ଆପଣମାନେ ତ ଜାଣିଥିବେ। ତ ଆମ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିଥିବେ, ଯାହାକି ଆମ ଘରେ 3 ଦିନ 4 ଦିନ ଧରିକି ଅନୁଷ୍ଠାନ ହେଇଥିଲା। ତ ବର୍ତ୍ତମାନ ସରିଗଲାଣି। ତ ସମସ୍ତେ ଆମ ବନ୍ଧୁବାସ ଯେତେ ଜଣ ଆସିଥିଲେ, ସମସ୍ତେ ବି ଘରକୁ ବି ପଳେଇଲେଣି। ତ ଦେଖନ୍ତୁ, ପୁରା ଫାଙ୍କା। ତ ଏଇଠି କେତେ ବଡ଼ ଧୁମଧାମରେ ଆମର ଚାଲିଥିଲା ଅନୁଷ୍ଠାନ, କେତେ ଲୋକ ଆମର ଆସିଥିଲେ, କେତେ ବନ୍ଧୁ ଆସିଥିଲେ ଆମ ଘରକୁ। ତ ଦେଖନ୍ତୁ, ପୁରା ଫାଙ୍କା, କିଛି ବି ନାହିଁ। ତ ଦେଖନ୍ତୁ, ଆଉ ସୁପ୍ରିୟା ଘରେ ଅଛି, ମାନେ ତଳେ। ମୁଁ ଏବେ ମାନେ ଛାତ ଉପରେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଫ୍ରେଣ୍ଡସ୍, ଗୋଟେ କଥାକୁ ନୋଟିସ୍ କରନ୍ତୁ, ମାନେ ଏଇ ବର୍ଷ ଆମ୍ବ ଗଛର ମାନେ ଫଳ ଅଲଗା ପ୍ରକାର ଆସିଛି। ହେଲା, ମୁଁ ଆପଣଙ୍କୁ ଦେଖେଇବି। ତ କେଉଁମାନଙ୍କର ଆମ୍ବ ଗଛ ଅଛି ଆଉ ମାନେ ଆମ୍ବ ପ୍ରବଳ ଧରିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି? ତ ଦେଖନ୍ତୁ, ଏ ଦେଖନ୍ତୁ ଆମ୍ବ ଗଛ ଭାଇ, ଅସଂଖ୍ୟ ଅସଂଖ୍ୟ। ଏଠି ଆମର ବାଡ଼ି ପଛରେ ବି ଗୋଟେ ଅଛି ଆମ୍ବ ଗଛ, ବଡ଼ ଆମ୍ବ ଗଛ, ଆଉ ସେଥିରେ ହେଇଛି। ଏଇଠି ଆମର ଗୋଟେ ଟିଅଲ ପାଖରେ ଅଛି ଗୋଟେ, ସେଇଥିରେ ବି ମାନେ ଧରିଛି ଆମ୍ବ ଗଛ। ତ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଦେଖିଲେ ତ? ମାନେ ଏ ବର୍ଷ ପ୍ରବଳ ଆମ୍ବ ଗଛ, ମାନେ ଆମ୍ବ ଗଛର ମାନେ ପତ୍ର ଦେଖାଯାଉନି ହେଲା। ତ ଦେଖନ୍ତୁ, ଚାଲନ୍ତୁ ଯିବା, ସୁପ୍ରିୟା କ'ଣ କରୁଛି ଭିତରେ ଦେଖିବା। ଆଉ ଚାଲନ୍ତୁ। ତ ଦେଖନ୍ତୁ ସବୁ କ'ଣ ଚାଲିଛି ଆମର। ଇଏ ହେଉଛି ଆମ ମଞ୍ଚ ଚଉରା। ତ ତାପରେ ଦେଖନ୍ତୁ, ସୁପ୍ରିୟା ଏଠି କ'ଣ କରୁଛି, କ'ଣ କରୁଛି କି ଏଠି?
ନଡ଼ିଆ ତ କତା ବାହାର କରୁଛି।
କ'ଣ ହବ?
ଏଟା ସଞ୍ଜ ଦିଆ ହବ।
ଝୁଣା ଦିଆହବ। ଓହୋ, ଏତିକି ଏବେ ବାହାର କଲ?
ହଁ, ୟାକୁ ପୁଣି ଧୁଆ ହବ, ଧୋଇକି ଶୁଖେଇବା ହବ, ତାପରେ ଯାଇକି ହବ, ନହେଲେ ଗୁଡ଼ ବାଜି ଯାଉଛି ନା।
ଏତିକି ବାହାର କରିଦେଲ ସାଙ୍ଗେ ସାଙ୍ଗେ?
ତ ଏଇଭଳିଆ ଟାଣି, ଏଇଭଳିଆ ଧରିକି ଟାଣେ, ଆସେ ଆପେ ଆପେ ବାହାରି ଆସେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗଛରେ ପାଣି ଦିଆହେବ। ତ ଜେଜେବାପା ଆଗରେ ପଳେଇଛି, ତ ମୁଁ ଯାଉଛି ପଛରେ। ତ ପବନ କ'ଣ ହେଉଛି ଦେଖନ୍ତୁ, ଶାଢ଼ୀ ଉଡ଼ୁଛି। ସରିଗଲା ନା? ସରିଗଲା?
ନା, ଆମେ ସେ ଅଳ୍ପ ଟିକେ ରହିଗଲା। କରିଦେଇଛି। ପାଣି ଆଣିବୁ ନା ମେଘ।
ତମେ ଯାଅ ନା ଟିକେ ବାଡ଼ି ଭିତରକୁ, ଜେଜେବାପା ହାତରେ ଟିକେ ଧରିବା ପାଇପଟା।
ତମେ କୁଆଡ଼େ ଯିବ?
ମୁଁ ଟିକେ ଯିବି ଟିକେ କାମରେ, ମୁଁ ଆସୁଛି ଖାଲି ସାଙ୍ଗେ ସାଙ୍ଗେ। ତମେ ଯାଅ, ମୁଁ ଯାଉଛି, ହେଲା?
ଜଲ୍ଦି ଆସ।
ହଉ। ମାନେ ଏଇଠି ଟିଅଲ, ପାଣି ଆଣିନି। ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ। ହୁଁ। କି କହ, ଝାଡ଼ୁ ସରିଯାଇଛି। ପୂଜା, ହାଏ ପୂଜା, କି କରୁଛୁ? ହେଁ?
ତ ଫ୍ରେଣ୍ଡସ୍, ମୋର ଗୋଟେ କାମ ଥିଲା, ତ କାମ ସରିଯାଇଛି। ତ ସୁପ୍ରିୟା, ମୁଁ ଯାଉଛି ମାନେ ଜେଜେବାପା ଘରେ ମୁଁ ଟିକେ ଲାଗିବି, ଆଉ ସୁପ୍ରିୟା ଟିକେ ପଳେଇ ଆସିବ, କାହିଁକିନା ସେ ଟିକେ ଘର କାମ କରିବ। ଜେଜେବାପାର ଖୋଲା ବଡି। ଯାଉଛି ପାଣି ଯାଉଛି। ସରିଗଲା, ମୁଁ ପଳେଇଲି ତାହେଲେ। ସେ ସବୁ ଗଛରେ ଦିଆହବନି ପାଣି? କାଲି ନିଅ। ଆଉ ଆହୁରି ଏଇଠି ଅଛି ତ, ଏଇ ତ କଲରା। ତ ପାଣି ଦେବା ଶେଷ ହେଇଯାଇଛି, ତ ସେଥିପାଇଁ ପଳେଇ ଆସିଲି ମୁଁ। ମାନେ ଆଜି ସକାଳେ କଲରା ତୋଳା ହେଇଥିଲା, ଗୋଟେ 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 ମଝିରେ ରହିଯାଇଥିଲା, ତ ସେଇ କଲରା ସୁପୁରେ ନେଇକି ଆସୁଛି।
ଚାଲ ନହେଲେ ବାଟି।
ପବନ ହଉଛି ତ ପୁରା ଶାଢ଼ୀ ପୁରା ଉଡୁଛି।
ପାଣି ବହୁତ ବାଟ, ଟ୍ୟୁବୱେଲଟା ବହୁତ ବାଟ।
ଗୋଟେ ମାର୍କେଟ କ'ଣଟା?
କିଛି ନୁହଁ।
କ୍ଷୀର ଦେଇ ସାରିଛୁ ନା? ଏତିକି ହେଲାନି? କଲରା ଚିପ୍ସ କରିବନି?
ଆଜି ଏଥିରେ ପାମ୍ପଡ଼।
ପାମ୍ପଡ଼? କି ପାମ୍ପଡ଼?
ଯୋଉ ପାମ୍ପଡ଼ ନା କି ପାମ୍ପଡ଼?
ଘର ଅନ୍ଧାର କାଇଁ? କରେଣ୍ଟ ଏ ଅବସ୍ଥା। ହୁଁ, କୁଆଡ଼େ କହୁନ?
ଏଥିରେ କଣ ଅଛି? ଦିଟା କାଡ଼।
କ'ଣ ଅଛି ଏଠି?
କାଡ଼।
ହେଁ?
କାଡ଼ ହାତ କଣ?
ଇସ୍, ଦେଖ ଦେଖ, ଏ କୁଳି ଏଠି ରଖିଛି କିଏ? ହେଁ, ତମେ ଖାଇଦେଉଛ, ଗାଳି ଦେବନି? ଇସ୍, କଳା କଳା ପଡ଼ି।
ହଁ, ମିଠା କୋଳି, ମିଠା। ମୁଁ ଏତିକି।
ଓହୋ, ସେଥିପାଇଁ ଉପରେ ରଖିଦେଇ ତମେ ତ ହାତ ପାଅନି ଆଉ।
ସେଇଥିପାଇଁ ତ ତମକୁ କହିଲି କାଢ଼ିବା ପାଇଁ।
ଦିଅ, ସେ ଇଏଟା ଆଣ, ଗୋଡ଼େଇ ଦେବି। ହେସ୍, ଆଉ ନୁହେଁ। ଏଇଠି ରହିଲେ ତ ତମେ ଆଉ ହାତ ପାଇବନି।
ତମ ପାଉନି।
ଭଲ କରିଛି, ଖାଲି ଖଟା ଖାଇବ। କେତେଟା? ପାଞ୍ଚଟା। ପାଟି ଭିତରେ ଗୋଟେ, ଛଅଟା। କିଛି ନାହିଁ। ହେଇଲୋ, ତ ସାଙ୍ଗେ ସାଙ୍ଗେ ପାମ୍ପଡ଼ ଭାଜିବା ପାଇଁ ଷ୍ଟାର୍ଟ ହେଲା। ଏଇଲୋ, ତେଲ ମୋତେ ଗୋଟେ ପାମ୍ପଡ଼, ମୁଁ ଖାଏ।
ସେଇଟା ନେଇଯାଅ।
ପାମ୍ପଡ଼ କ'ଣ ମୁଡ଼ି ହେଇଛି? ହୁଁ।
ସବୁ ପାମ୍ପଡ଼ କଣ ସିଧା ହୁଏ ନା?
ପାମ୍ପଡ଼ କ'ଣ ମୁଡ଼ି ହେଇଛି କେମିତି?
ସେଇଟା ଗୋଟେ ତାର ଷ୍ଟାଇଲ।
ଠିକ୍। ଏତେ ବଡ଼ ମାଛ କୋଉଠି ଥିଲା?
ଜେଜେବାପା ଧରିଛନ୍ତି।
ସକାଳେ ଧରିଥିଲା ନା? ହଁ। ତାପରେ ଦେଖନ୍ତୁ ଫଟୋଟା। ଆଉ ମୋତେ ଦେଖିଲେ କିଏ ଜାଣିପାରୁଛି, ଇଏ ହେଉଛି ମୋ ବାପା। ତ ଫ୍ରେଣ୍ଡସ୍, ଆପଣଙ୍କୁ କେବେ ପଚାରିছে ଯେ ଫ୍ରେଣ୍ଡ ଶିବୁ ଭାଇ, ତ ଆପଣଙ୍କ ବାପା କାହାନ୍ତି? ତ କେବେ ଭିଡ଼ିଓ ତ ଆଣୁନାହାନ୍ତି। ତ ଆକ୍ଚୁଆଲି 2018 ମସିହା ମୋ ବାପା ଡେଡ଼୍ ହେଇଥିଲେ, ମାନେ ଏଇ ମାର୍ଚ୍ଚ, ମାନେ ଏଇ ହୋଲି ଟାଇମ୍କୁ। ବହୁତ ଦୁଃଖର ଖବର, ଦୁଃଖର କଥା। ତ ଏଥିପାଇଁ ମୁଁ କାହିଁ କହିଲି ମୋ ବାପାଙ୍କ କଥା, ମାନେ ଆଜି ଏ ବ୍ଲଗ୍ରେ। ତ ଏଇ ମାର୍ଚ୍ଚ ମାସରେ 11 ତାରିଖ ହେଉଛି ମୋ ବାପାଙ୍କ ଶ୍ରାଦ୍ଧ। ତ ସେ ଶ୍ରାଦ୍ଧରେ ମୁଁ ଆର ଘରେ ଥିବି, ଏ ଘରେ ଥିବିନି, ତ ସେଇଠି ଶ୍ରାଦ୍ଧ ଦିଆହେବ। ତ ଚାଲ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।